ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସିପନ ଲିପନ ଦର୍ଶନ। ତ ମୁଁ ଏଇନା ବଜାରକୁ ଯାଇକି ଭାଇଙ୍କର ମୋର ମଟନ୍ ନେଇକି ପଳେଇ ଆଇଲୁ। ତ ଚୁଲି ତ ଏଇଠି ଲାଗି ସାରିଲାଣି, ଦେଖନ୍ତୁ ଚୁଲି ଲାଗି ସାରିଲାଣି। ତ ତା ପାଖକୁ ସବୁ ଜିନିଷପତ୍ର ସବୁ ନେଇ ଆସିବା। ତ ଆଜି ମଟନ୍ ଉଷୁନା ଭାତଟି, ଉଷୁନା ଭାତକୁ ମଟନ୍ ଝୋଳ। ତ କେମିତି କ'ଣ ଲାଗିବ ମୋର ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ତ ଆଣିକି ସବୁ ଜିନିଷ ଥୋଇଦେବା। ଦେଖନ୍ତୁ, ଚୁଲି ଲାଗି ସାରିଲାଣି, ମଟନ୍ଟା ଆଣିକି ଥୁଆ ହେଇଛି। ମା, କେଉଁଠି ଥୁଆ ହେଇଛି ମଟନ୍ଟା?
ମଟନ୍ ଫ୍ରିଜ୍ ଅଛି।
ଫ୍ରିଜ୍ରେ ଥୁଆ ହେଇଛି। ମାଟିରେ ଯେ ଯେଉଁ ଚୁଲିରେ ମଟନ୍ଟା ହେବ, କରେଇରେ ହେବ ବୋଧେ। ମୁଁ ଆଣେ ମସଲା ମସଲି। ହଳଦୀ ଯିବ, ମସଲା ଯିବ, ଆଉ କିଏ ଯିବ, ଆଉ ଆସେ, ଆଉ ଲୁଣ, ଲୁଣଟା ଆଉ କିଛି ନାହିଁ। ସବୁ ରେଡ଼ି ହେଇଗଲା, ଆଉ ଖାଲି ମା ଖାଲି ରେଡ଼ି କରିବେ। ଆଉ କଣ ଆଳୁ ଛଣା ଭାଇନା ତାତିଗଲା। ମାଙ୍କର ଫାଷ୍ଟ ଚିନି, ତାପରେ ତେଜପତ୍ର, ତାପରେ ଯାଇ ପିଆଜ। ଫାଷ୍ଟ ଚିନିଟା।
ମାନେ କମ୍ ତେଲରେ ହବ।
ପୁରା କମ୍ ତେଲରେ ମସଲା। ତାତି ଯାଇଛି ଦେହ, ଶୀତ ଦିନ ବଢ଼ିଆ ଲାଗୁଛି। ଚୁଲି ଖଣ୍ଡେ କିନ୍ତୁ।
ଚୁଲି ରୋଷେଇ ମାନେ
ଲଙ୍କାଗୁଣ୍ଡ ବା ମୁଁ ଆଉ ଗୋଟେ ଅଛି ବା ଏଇଠି। ଚିକେନ ମସଲା। କ'ଣ?
ମଟନ୍।
ମଟନ୍ ଆଣିବି? ମଟନ୍ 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 ପକେଇଦବ। ସଇଲାଣି। କ'ଣ ସେ?
ଲୁଣ ପକେଇଦେବା।
ସଇଲାଣି ଜାଣି ତ ମଟନ୍ ଆଉ। ବା, ମାନେ ପୁରା ଧାଇଁ ନା ହେଇଗଲା, ମାନେ ଶସ୍ତା ସୁନ୍ଦର, ମାନେ ସୁନ୍ଦର ଭାବରେ ହେଇଗଲା। ବେଶୀ କଷା କଷି ଜମା ନୁହଁ, କଷା ତ ହେଇଗଲା ଆଉ।
ସେଇଥିରେ ଚାଲିବ ନା।
ତ ଏବେ ବହୁତ ସମୟ କଷା ପରେ ପାଣି ପଶିଛି। ଆଜି 15 ମିନିଟ୍ ପରେ ଫୁଟିଲା ପରେ ହେବ ସେଇଠି।
ହଁ।
ହଉ।
ଆଗରେ କେହି ପାରିବେନି, ଗ୍ୟାସ୍ ପାରିବନି, ଏଟା ପାରିବନି।
ତରକାରୀ ସାଙ୍ଗେ ସାଙ୍ଗେ ଫୁଟିଲାଣି।
କେହି କିଛି ପାରିବେନି। ଏ କାଠ ମାନେ ଜୋର ଯାଉଛି।
କେତେ ଜୋରେ ଫୁଟିଲାଣି, ହେଇଗଲା ତାମାନେ।
ଚୁଲି।
ଖାଇବାର ଯୋଉ ମଜା ମଟନର।
ମଟନ୍ ଭିଡ଼ା ହବ।
ଚୁଲି ରୋଷେଇ ମାନେ ସବୁ ଟେଷ୍ଟ।
ଚୁଲି ତିଆରି ମଟନ।
ଥିଲା ବୋଧେ 800 ଟଙ୍କା କିଲୋ। ଆପଣଙ୍କ ଆଡ଼େ କେତେ ଟଙ୍କା କହିଦେବେ ନା କ'ଣ?
ହୁଁ।
ମଟନ୍ ତ ଆଳୁ ଝୋଳ ତ ଅଧିକା, ଆଉ ଆଳୁ ଝୋଳ ମାନେ ଭାତ ଆପୁଡ଼ା ହବ।
ମଟନ ବାସ୍ନା ହେଲା ମାନେ କୁଆଡ଼େ କ'ଣ ହଉ।
ଗ୍ୟାସ୍ ଟିକେ
ହଁ, ବାପରେ, ମଟନ ବାପରେ।
ଆସ୍ତେ ଆସ୍ତେ ବ୍ୟସ୍ତ ହେଇଥା।
ବଡ଼ା ନାଙ୍ଘା ହେଇଛି।
ନ ଖାଇକି।
ମୋ ପାଟିରେ ବାଜିଗଲାଣି ନା, ଆଉ କ'ଣ ତୋ ପାଟିରେ ଆଉ ବାକି ଅଛି?
ହଁ, ମୁଁ ଯାଉଛି।
ଏକ ନମ୍ବର। ହଁ, ସେଠି ତ।
ହବ।
ହବ।
ଯାହା ଲାଳ ବାହାରୁଛି ବାଲ୍ଟିରେ ରଖିଥାଅ, ଗଛ ମୂଳେ ଦେଇଦେବ।
ଲାଷ୍ଟ ଗଛ ନାଳୁଆ ହେଇଯିବ ଘି କୁଆରି।
କେମିତି ଲାଗୁଛି? ପିସ୍ଟା ବି ଛୋଟିଆ ଛୋଟିଆ କରିଥିଲି।
ମଟନ୍ ଆଉ କ'ଣ ଖରାପ ଲାଗିବ?
ମଟନ୍ ଭଳିଆ ଜିନିଷ ଟିକେ ଖରାପ ଲାଗିଲେ କ'ଣ କହିବ? ଭଲ ଲାଗୁଛି ଅବଶ୍ୟ। ତ ମା ବି ଏଇନା ଖରାରେ ଖାଉଛନ୍ତି। ଚାଖିଲା ମଟନ୍ଟା କେମିତି ଲାଗୁଛି? ମଟନ୍ କଲର୍ ବି ପୁରା ଚେଞ୍ଜ। କେମିତି ଲାଗୁଛି?
ଚୁଲି ରୋଷେଇ ବଢ଼ିଆ ଲାଗିବ ହେଲା।